ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସୁନ୍ଦର ଟିପ୍ସଟେ। ସେଇ ଟିପ୍ସ ପିତାମାତାଙ୍କୁ ଦୁଃଖୀ ହେବା ଏବଂ ପିତାମାତା ପୀଡ଼ିତ ହେବା, ପିତାମାତା ଚିନ୍ତିତ ହେବା, ତାଙ୍କ ଚିନ୍ତାକୁ ଦୂର କରିବା ପାଇଁ କନ୍ୟା ଏବଂ ପୁତ୍ରଙ୍କର ଶୀଘ୍ର ବିବାହ ନିମିତ୍ତ କ'ଣ ଉପାୟ ଅଛି, କ'ଣ ଦ୍ୱିତୀୟ ପ୍ରତିକାର ଅଛି, ଯେ ସ୍ୱୟଂ କନ୍ୟା ଯଦି ତା ନିଜର ପ୍ରତିକାର କରେ, ନିଶ୍ଚିତ ରୂପରେ ସେ ସଫଳତା ପାଏ। ବହୁତ ଝିଅମାନେ ଅଛନ୍ତି ଯେ ବାପା ମା ନାହାନ୍ତି, ମାଉସୀ ଘରେ ଅଛନ୍ତି, ମାମୁଁ ଘରେ ଅଛନ୍ତି, ପିଇସି ଘରେ ପଢ଼ୁଛନ୍ତି। ଯଦି କେହି ଧ୍ୟାନ ନ ଦିଅନ୍ତି, ତାହେଲେ ତାର ବିବାହଘର ହେବା ଏତେ ସହଜପର ହୁଏ ନାହିଁ। ଯଦି କୌଣସି କନ୍ୟାର ପିତା ମରିଯାଇଛନ୍ତି, ମାଟି ଏକୁଟିଆ ଅଛି, ରୋଜଗାର ସୀମିତ, ବିବାହ ହେବା ପାଇଁ ସେ ବହୁତ ଚେଷ୍ଟା କଲେ ବି ସୁଦ୍ଧା କାହାକୁ କହିପାରୁନି, ଦିନକୁ ଦିନ ବୟସ ବୃଦ୍ଧି ହେଇଯାଉଛି, ଏତେ ବିବାହର ସହଜପୂର୍ଣ୍ଣ ଦେଖାଯାଉନି, କାରଣ ସପୋର୍ଟ ମିଳୁନାହିଁ। ଦୁଇଟି ସପୋର୍ଟ, ଗୋଟେ ହେଲା ଅର୍ଥବଳ, ଗୋଟେ ହେଲା ବ୍ୟକ୍ତିବଳ, ସହଯୋଗ ବଳ, ମନୋବଳ ବହୁତ ଆବଶ୍ୟକତା ଅଛି। ଅନେକ କନ୍ୟାମାନେ ଅଛନ୍ତି ଯେ କି ମାତାଙ୍କର ଦେହାନ୍ତ ପରେ, ପିତାଙ୍କର ଦ୍ୱିତୀୟ ବିବାହ କଲା ପରେ, ଯାହାକୁ ଓଡ଼ିଶାରେ ଓଡ଼ିଆ ଭାଷାରେ କହନ୍ତି ସାବତ ମା, ସେଥିରେ ବି ଅନେକ କନ୍ୟାମାନେ ପୀଡ଼ିତ ହେଉଛନ୍ତି। ଯଦି କୌଣସି କନ୍ୟା ପୀଡ଼ିତ ହେଉଛନ୍ତି, ନିଶ୍ଚିତ ରୂପରେ ଆଜିର ଟିପ୍ସ ଆପଣଙ୍କ ପାଇଁ ଏକ ଅମୃତମୟ ଟିପ୍ସ ହେବ, ଯେଉଁଟିକି ଆପଣଙ୍କ ଭାଗ୍ୟକୁ ବଦଳାଇ ଦେବ। ନିଶ୍ଚିତ ରୂପରେ ଆପଣ ଭାଗ୍ୟରେ କିଛି ଚମତ୍କାର ଆଣିଦେବ, ନିଶ୍ଚିତ ସଫଳତା ହେବ। ବାସ୍ ଆପଣଙ୍କର ବିଶ୍ୱାସ ଏବଂ ଭରସା। ଥରେ ଚିନ୍ତା କରନ୍ତୁ, ଆମର ଦୁଃଖ ପଡ଼ିଛି, କଷ୍ଟ ପଡ଼ିଛି, ବାଧା ପଡ଼ିଛି, ଆମେ କୌଣସି ବ୍ରାହ୍ମଣ ଦେବତାଙ୍କୁ ଗୃହକୁ ଡାକୁଛେ, ହେ ବ୍ରାହ୍ମଣ ଦେବତା, ଆପଣ ଗୃହରେ ଟିକେ ପୂଜା କରିଦିଅନ୍ତୁ, ହୟତ ଆମ ଘରେ ଟିକେ ଶାନ୍ତି ମିଳିଯିବ। ବିଶ୍ୱାସ କାହା ପ୍ରତି ହେଲା? ଆପଣଙ୍କର କୁଳପୁରୋହିତ ବ୍ରାହ୍ମଣ ଦେବତା ପ୍ରତି। ତାପରେ ଆପଣ ପୂଜା କଲା ପରେ ନିଶ୍ଚିତ ରୂପରେ ଆପଣଙ୍କୁ କିଛି ଦିନ ପାଇଁ ଆନନ୍ଦ ମିଳିବ, କାରଣ ପଜିଟିଭ ଏନର୍ଜି କ୍ରିଏଟ୍ ହୁଏ। ପଜିଟିଭ ଏନର୍ଜି କେତେବେଳେ କ୍ରିଏଟ୍ ହୁଏ? ଯେତେବେଳେ ମନ ଏବଂ ନିଜର ଆତ୍ମବିଶ୍ୱାସ ଦୁଇଟି ମିଶିଯାଏ, ନିଶ୍ଚିତ ରୂପରେ positive energy, positive vibration create ହୁଏ। ତାହେଲେ ନିଶ୍ଚିତ ବିଶ୍ୱାସର ସହିତ ମୋର ଗେଲୁ ମା ମାନେ, ଗେଲୁ ଭଉଣୀମାନେ ନିଶ୍ଚିତ କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ବାସ୍ କ'ଣ କରିବେ? ଯେକୌଣସି ମାସର ପୁଷ୍ୟା ନକ୍ଷତ୍ରରୁ ଆରମ୍ଭ କରିବେ। ଯେକୌଣସି ମାସର ପୁଷ୍ୟା ନକ୍ଷତ୍ରରୁ 90 ଡେଜ୍ ପର୍ଯ୍ୟନ୍ତ, 90 ଦିନ ପର୍ଯ୍ୟନ୍ତ କରିବେ। ଘରର ପୂର୍ବ ଦିଗ ବା ଉତ୍ତର ଦିଗ, ଉତ୍ତର ଦିଗରେ ସଫଳତା ଟିକେ କମ୍ ପଡ଼େ। ଯଦି ପୂର୍ବ ଦିଗରେ ଆପଣଙ୍କର ଜାଗା ନଥାଏ, ତାହେଲେ ଉତ୍ତର ଦିଗରେ କରିବେ। ଯଦି ପୂର୍ବ ଦିଗରେ ଜାଗା ଅଛି, ନିଶ୍ଚିତ ରୂପରେ ପୁଷ୍ୟା ନକ୍ଷତ୍ର ଦିନ ଗୋଟିଏ କଦଳୀ ଗଛ ଆଣି ଗୋଟିଏ କୁଣ୍ଡରେ ରଖନ୍ତୁ। ତାକୁ ଭକ୍ତିପୂର୍ବକ, ଶ୍ରଦ୍ଧାପୂର୍ବକ ତାକୁ ସୁରକ୍ଷିତ କରନ୍ତୁ, ଆଦରତା କରନ୍ତୁ, ବିଶ୍ୱାସତା ରଖନ୍ତୁ, ପ୍ରେମ କରନ୍ତୁ, ନିଶ୍ଚିତ ରୂପରେ ସେ ଆପଣ ସଫଳତା ଦେବ। ପୁଷ୍ୟା ନକ୍ଷତ୍ରରେ କଦଳୀ ଗଛଟିକୁ ଆଣି ସେଥିରେ ଯୋଡ଼ିଏ ଗୋଟା ଗୁଆ ରଖିବେ। ସେ ଗୋଟା ଗୁଆ, ଦୁଇଟି ଗୋଟା ଗୁଆର କ'ଣ ନାମକରଣ କରିବେ ନା ରାମ ସୀତା ନାମରେ ରଖିବେ। ରାମ ଏବଂ ସୀତାଙ୍କ ନାମରେ ଦୁଇଟା ଗୋଟା ଗୁଆ ରଖନ୍ତୁ। ପ୍ରତ୍ୟେକ ଦିନ ସକାଳୁ ଟାଇମ୍ ଲିଙ୍କ ଅଛି, ସକାଳ 7:30ରୁ 9ଟା ଭିତରେ କରିବେ। ଗୋଟିଏ ଫିକ୍ସ ଟାଇମ୍ ରଖନ୍ତୁ 90 ଦିନ ପାଇଁ। ଘଡ଼ି ଦେଖିକି ଯଦି 7ଟାରେ କରୁଛନ୍ତି 7ଟାରେ କରନ୍ତୁ, ଯଦି 9ଟାରେ କରୁଛନ୍ତି ପରଫେକ୍ଟ 9ଟାରେ କରନ୍ତୁ। 9ଟା 5 ମିନିଟ୍ ହେବାକୁ ଦିଅନ୍ତୁନି, କୌଣସି ସଫଳତା ମିଳିବନି। ଆଉ ନିଜେ କରନ୍ତୁ, ଏକ ସ୍ଥାନରେ କରନ୍ତୁ। ଆପଣ ଗୋଟେ ଜାଗାରୁ ଆଉ ଗୋଟେ ଜାଗା, ତିନି ଜାଗା ଭ୍ରମଣ କରିବେ, ସେଇଟା ଠିକ୍ ନୁହେଁ।
ଆପଣ ଯୁଆଡ଼େ ବି ଯାଆନ୍ତୁ ନା କାହିଁକି, ଆପଣ ରିଟର୍ଣ୍ଣ ସନ୍ଧ୍ୟାବେଳୁ ଆସି ସକାଳୁ ଫେର ପୁନଶ୍ଚ କାର୍ଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଦୁଇଟି ଗୋଟା ଗୁଆ ରାମ ସୀତାଙ୍କ ନାମରେ ରଖନ୍ତୁ। ହଳଦିଆ ବସ୍ତ୍ର ପ୍ରଦାନ କରନ୍ତୁ, ହେଲେ ଗେରୁଆ ବସ୍ତ୍ର ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ଶୁଦ୍ଧ ଗାଈ ଘିଅ ଦୀପ ଜାଳନ୍ତୁ, ଗଙ୍ଗା ଜଳ ଛିଞ୍ଚନ୍ତୁ, ଭକ୍ତିର ପୂର୍ବ ପୁଷ୍ପ ଦାନ କରି କିଛି ପ୍ରସାଦ ଅର୍ପଣ କରନ୍ତୁ। ବାସ୍ ଏକ ତୁଳସୀ ମାଳା ନିଅନ୍ତୁ। ତୁଳସୀ ମାଳାରେ ସିର୍ଫ ସିମ୍ପଲ ମନ୍ତ୍ର, ମନ୍ତ୍ର କିଛି ନାହିଁ, ଭେରି ସିମ୍ପଲ, ସୀତା ରାମ ମେ ଦେହି। ବସ୍ ଏକ ସିମ୍ପଲ ମନ୍ତ୍ର, ସୀତା ରାମ ମେ ଦେହି, ବସ୍ ଏତିକି କରନ୍ତୁ। ଆର ମିନିଙ୍ଗସ୍ ପଚାରିବା ଆବଶ୍ୟକତା ନାହିଁ ବା ମିନିଙ୍ଗସ୍ ଜାଣିବା ବି ଆବଶ୍ୟକତା ନାହିଁ। ଶ୍ରଦ୍ଧାପୂର୍ବକ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। 90 ଦିନ ପାଇଁ କରିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ନିଶ୍ଚିତ ରୂପରେ ଯଦି ଆପଣଙ୍କର କୌଣସି କନ୍ୟା ନଥାଏ, ଅନ୍ୟ ବ୍ୟକ୍ତିଙ୍କ ପାଇଁ ସହଯୋଗ କରନ୍ତୁ। ହୟତ ତାଙ୍କଠାରୁ କିଛି ଆଶୀର୍ବାଦ ଆପଣଙ୍କୁ ମିଳିବ, କାହାର ଯଦି ମଙ୍ଗଳ ହେଉଛି। ତାହେଲେ ଏ ତ ଥିଲା ଆଜି ଦିନର ସୁନ୍ଦର ଟିପ୍ସଟିଏ। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 2 ଫେବୃଆରୀ 2023 ମସିହା, ମାଘ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି, ଆର୍ଦ୍ରା ନକ୍ଷତ୍ର, ଗୁରୁବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ ସୂର୍ଯ୍ୟୋଦୟ ଠାରୁ 7ଟା 48 ମିନିଟ୍ ମଧ୍ୟରେ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ପ୍ରାତଃ 10ଟା 36 ମିନିଟ୍ ଠାରୁ ମଧ୍ୟାହ୍ନ 1ଟା 20 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ମଧ୍ୟାହ୍ନ 1ଟା 25 ମିନିଟ୍ ଠାରୁ 2ଟା 49 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର କନ୍ୟା ରାଶି ପୁରୁଷମାନଙ୍କ ପାଇଁ ଘାତଚନ୍ଦ୍ର, ବିଛା ଓ କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଭାଗ୍ୟର ଉଦୟ ଦେଖାଦେବ। ପିତାଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି। ନିଜର ଏଜୁକେସନ, ଜ୍ଞାନ, ବିବେକ, କୌଶଳ ବୃତ୍ତି, କୌଶଳ ଶକ୍ତି ଆପଣଙ୍କୁ ବହୁତ ସହଯୋଗତା ପ୍ରାପ୍ତି କରାଇବ। ଦୂରଯାତ୍ରା ଭ୍ରମଣ ଯୋଗରେ ସଫଳତା ମିଳିବ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ହେବ। କିନ୍ତୁ କୌଣସି କାର୍ଯ୍ୟ କରିବା ପୂର୍ବରୁ କୌଣସି ବ୍ୟକ୍ତିଙ୍କ ଦ୍ୱାରା ପ୍ରକାଶ କରନ୍ତୁ ନାହିଁ, ସେଥିରେ ଅସଫଳତା ଏବଂ ବାଧା ଆସିପାରେ। ଯଦି କୌଣସି ହାର୍ଟ ପେସେଣ୍ଟ ଅଛନ୍ତି, ନିଶ୍ଚିତ ରୂପରେ ଆଜି ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ସବୁବେଳେ ପାଇଁ ପଜିଟିଭ ଚିନ୍ତାଧାରା ରଖନ୍ତୁ ଏବଂ ଅଧିକ ଚିନ୍ତା ରଖିବା ଉଚିତ ନୁହେଁ। ଆଜିର lucky numbers 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ, ହନୁମାନ ମହାପ୍ରଭୁଙ୍କୁ ଚୋଲି ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ପରିବାର କୁଟୁମ୍ବ ସହିତ ଶ୍ରଦ୍ଧେୟତା, ଆଦରତା, ପ୍ରେମତା ରଖିବା ବହୁତ ଆବଶ୍ୟକତା ଅଛି। ବହୁତ ଦିନ ଧରି ଅପେକ୍ଷାକୃତ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। ବହୁତ ଦିନ ଧରି ବନ୍ଧୁତ୍ୱ ନଷ୍ଟ ହୋଇଥିବା ବନ୍ଧୁତ୍ୱ ଆଜି ଆପଣଙ୍କ ସହିତ ଯୋଡ଼ିବାକୁ ଯାଉଅଛି। ବହୁତ ଭଲରେ ଦିନ କଟିବ। ବାସ୍ ଆପଣ ଶ୍ରଦ୍ଧେୟତା, ବିଶ୍ୱାସତା ଏବଂ ଆପଣଙ୍କର ଆକ୍ଟିଭିଟି ଆପଣଙ୍କୁ ଅପେକ୍ଷା କରୁଛି। ଆଜି lucky number 8, lucky colours black, lucky direction west. ପ୍ରାତଃ ସମୟରେ ଭଗବାନ ଗଙ୍ଗା ମାତାକୁ ଆଳତି କରନ୍ତୁ, ମତ୍ସ୍ୟକୁ ଭୋଜନ ଦାନ କରାନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଦିବସଟି ବହୁତ ଭଲରେ କଟିବ। ବିବାହ ଶୁଭ ମାଙ୍ଗଲ୍ୟ କାର୍ଯ୍ୟରେ ସଫଳତା ଦେଖାଦେବ। ଆଳସ୍ୟପୂର୍ଣ୍ଣ ହେବା ଉଚିତ ନୁହେଁ, ଫୁଲ୍ ଆକ୍ଟିଭ ରୁହନ୍ତୁ। ଦେବ କାର୍ଯ୍ୟରତ ରହିବ ବା ଦେବତାଙ୍କ କାର୍ଯ୍ୟ ଯଦି ଦେଖାଦେଉଛି ବା ଦେବତାଙ୍କ କାର୍ଯ୍ୟ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ବହୁତ ଆଜି ବ୍ଲେସିଂ ପ୍ରାପ୍ତି ହେବ। ଆଜି lucky numbers, lucky number 7, lucky colours grey, lucky direction south. Bhagabati କୃପାଳୁମୟୀ ମା ପାର୍ବତୀଙ୍କୁ ଆଜି ଭକ୍ତିର ସହିତ ଶୃଙ୍ଗାର ଦାନ କରନ୍ତୁ, ଶୃଙ୍ଗାର କରନ୍ତୁ, ସିନ୍ଦୁର ଦାନ କରନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କୁ ଅଧିକରୁ ଅଧିକ ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରା କରିବା ପୂର୍ବରୁ ଭାବିଚିନ୍ତି କରିବା ଆବଶ୍ୟକତା ଅଛି। କାହାରି ରିସ୍କ ନିଅନ୍ତୁନି। କୌଣସି ବ୍ୟକ୍ତିଙ୍କୁ ସହଯୋଗ କରିବାକୁ ଯାଇ ନିଜେ ଫସି ଯାଇପାରନ୍ତି। ଆଜି ନିଶ୍ଚିତ ରୂପରେ କୌଣସି ହସ୍ପିଟାଲରେ ବା କୌଣସି ବ୍ୟକ୍ତିଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଖର୍ଚ୍ଚ ବୃଦ୍ଧି କରିପାରେ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ହେବ। ପୋଲିସ ମ୍ୟାଟର କୋର୍ଟ କଚେରୀ ବହୁତ ଦିନ ଧରି ଚାଲିଥିଲା, ନିଶ୍ଚିତ ରୂପରେ ଆପଣଙ୍କୁ ଆଜି ଜାମିନ ମିଳିବ ବା ସଫଳତା ମିଳିବ। ଆଜିର lucky numbers, lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗୋମାତାକୁ ଭୋଜନ କରାନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ତିଳକ ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରନ୍ତୁନି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଇଣ୍ଟରଭ୍ୟୁ କୌଣସି କ୍ଷେତ୍ର ଦେଉଛନ୍ତି, ଚାହେ ଗଭର୍ଣ୍ଣମେଣ୍ଟ ଲେଭେଲ ହଉ, ଚାହେ ପ୍ରାଇଭେଟ ଜବ୍ରେ ହଉ ନା କାହିଁକି, ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗିତା ମଧ୍ୟ ମିଳିବ। ଆଜିର lucky numbers 3, lucky colours yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ତୁଳସୀ ବୃକ୍ଷ ମୂଳରେ ଜଳଦାନ କରନ୍ତୁ ଏବଂ ଉକ୍ତ ତୁଳସୀ ମୂଳରୁ କିଛି ମାଟି ନେଇ ନିଜ ମସ୍ତକରେ ଆଜି ଧାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏହି ମନ୍ତ୍ରକୁ ଆଜି ଦିବସ ସାରା ମନରେ ଜପ କରନ୍ତୁ। ନିଶ୍ଚିତ ରୂପରେ ଅଧିକରୁ ଅଧିକ ସଫଳତା ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ବିଲକୁଲ ଆର୍ଗୁମେଣ୍ଟ କରନ୍ତୁ ନାହିଁ ବା କୌଣସି ବ୍ୟକ୍ତିଙ୍କ ସହିତ ମିଥ୍ୟା କୁହନ୍ତୁ ନାହିଁ ବା କୌଣସି ବ୍ୟକ୍ତି ଆପଣଙ୍କ ସହିତ ମିଥ୍ୟା କଥାବାର୍ତ୍ତା ହେଉଛି, ମିଛ କଥାବାର୍ତ୍ତା ହେଉଛି, ତାଙ୍କଠାରୁ ଦୂରେଇ ରୁହନ୍ତୁ, ଆପଣଙ୍କୁ ମଙ୍ଗଳ ହେବ। କୌଣସି ଜବ୍ କରିବା ନାଁରେ କୌଣସି ପ୍ରଲୋଭନ ଦେଖାଇ ଦେଇପାରେ ବା କୌଣସି ପ୍ରେମ ସମ୍ବନ୍ଧିତ ପ୍ରଲୋଭନ ଦେଖାଇ ଦେଇପାରେ ବା କୌଣସି କାର୍ଯ୍ୟ କରିବା ପାଇଁ ଆପଣଙ୍କୁ ବଡ଼ ବଡ଼ ଆଶା ଦେଇପାରନ୍ତି, ସାବଧାନ ରହିବେ, ଫସି ଯାଇପାରନ୍ତି। କିନ୍ତୁ ଯଦି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସହିତ ଆପଣ ଆର୍ଗୁମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ପିତୃଦୋଷରେ ପୀଡ଼ିତ ହେବେ ଆଜି ଡେଟ୍ରେ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ଦୂରଯାତ୍ରା କରୁଛନ୍ତି, ଟିକେ ଭାବିଚିନ୍ତି କରିବେ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ନିଶ୍ଚିତ ରୂପରେ ଆପଣ ଜଲ୍ଦବାଜି କେବେ କରିବା ଉଚିତ ନୁହେଁ। ଧୀର ସ୍ଥିର ମନୋଭାବରେ କାର୍ଯ୍ୟ କରନ୍ତୁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ଅଧିକ ଆଶାବାଦୀ ଆଜି ହେବା ଉଚିତ ନୁହେଁ। ଯେତିକି ମିଳେ ସେତିକିରେ ସନ୍ତୁଷ୍ଟ ହେବା ବହୁତ ଆବଶ୍ୟକତା ଅଛି। ଦୂରଯାତ୍ରା, ଭ୍ରମଣ ଯୋଗ, ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି, ଭାଇ ଭଉଣୀ ମିତ୍ରଙ୍କ ସହିତ ବେଶ ଆନନ୍ଦ ଦେଖାଦେବ। ବିଗିଡ଼ି ଯାଇଥିବା ଘର ଫେର ପୁନଶ୍ଚ ସୁଧୁରି ଯିବ ଆଜି, ବାସ୍ ପ୍ରୟାସ କରନ୍ତୁ। ଯଦି ଆପଣଙ୍କ ଘରେ କୌଣସି ଭାଇ ଭଉଣୀ ଭିତରେ ବହୁତ ଦିନ ଧରି ଅମିଳନତା ଥିଲା, ଆଜି ଆପଣ ତାଙ୍କ ଘରୁ ମିଠା ନେଇକି ଯାଆନ୍ତୁ। ନିଶ୍ଚିତ ରୂପରେ ଆଜି ଚେଷ୍ଟା କରନ୍ତୁ, ମିଠା ବା କିଛି ଫଳ ନେଇ ତାଙ୍କ ଘରୁ ପ୍ରବେଶ କରନ୍ତୁ। ଦେଖିବେ ନିଶ୍ଚିତ ଆପଣ ଭାଙ୍ଗିଥିବା ଘର ପୁନଶ୍ଚ ଯୋଡ଼ିଯିବ। ଚ୍ୟାଲେଞ୍ଜ। ଆଜିର lucky numbers, lucky number 8, lucky colours black, lucky direction west। ପ୍ରାତଃ ସମୟରେ ମୁଠିଏ କଳା ରାଶି କଳା କପଡ଼ାରେ ବାନ୍ଧି ଦିଅନ୍ତୁ। ଭଗବାନ ବିଷ୍ଣୁ ବୃକ୍ଷ, ଯାହାକୁ କୁହନ୍ତି ବୃହସ୍ପତି ବୃକ୍ଷ, ଯେ ଅଶ୍ୱତ୍ଥ ବୃକ୍ଷ, ସେ ଅଶ୍ୱତ୍ଥ ବୃକ୍ଷ ମୂଳରେ ଲଟକେଇ ଦିଅନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ, ଏ ମନ୍ତ୍ର ଜପ କରି ଯାଆନ୍ତୁ। ନିଶ୍ଚିତ ରୂପରେ ଆପଣଙ୍କର କୌଣସି ବି କାର୍ଯ୍ୟ କରୁଛନ୍ତି, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ବିବାହ ବା କୌଣସି ବି କାର୍ଯ୍ୟ କରିବାକୁ ଚାହୁଁଥିଲେ ଆଜି ପ୍ଲାନିଂ କରନ୍ତୁ, ସଫଳତା ମିଳିଯିବ। ବାସ୍ ପ୍ଲାନିଂ ସିଷ୍ଟମରେ ହେବା ଦରକାର, not of arguments. Argument କରି କାର୍ଯ୍ୟ କରନ୍ତୁ ନାହିଁ, ସେ କେବେ ସଫଳତା ହେବନି। ଶ୍ୱଶୁରାଳୟରେ ବାଧା ଆସିପାରେ, ପୁରୁଣା ଘର, ଯୋଡ଼ିଥିବା ଘର ପୁନଶ୍ଚ ଭାଙ୍ଗି ଯାଇପାରେ, ଟିକେ ସାବଧାନ। ଆପଣଙ୍କର ବାଣୀ ଉପରେ ନିର୍ଭର କରୁଛି ଆଜି ଦିନର ଭବିଷ୍ୟତ। ଆଜି lucky numbers, lucky number 2, lucky colours white, lucky direction north west. Hanuman Chalisa ପାଠ କରନ୍ତୁ। ଓମ୍ ହମ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ର ଜପ କରନ୍ତୁ। କେଶର ସହିତ ହଳଦୀକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ବଢ଼ିଆ ଦିନ ଆଜି। ବହୁତ ଲାଭ ଅଛି, ସଫଳତା ମଧ୍ୟ ମିଳିବ, ଆନନ୍ଦ ମଧ୍ୟ ମିଳିବ, କିନ୍ତୁ ଅଧିକ ସରଳତା ହେବା ଉଚିତ ନୁହେଁ। କୌଣସି ପ୍ରେମ ସମ୍ବନ୍ଧରେ ଫସନ୍ତୁ ନାହିଁ ବା ପାର୍ଟନରସିପ୍ରେ ବିଶ୍ୱାସତା କରି ସବୁକିଛି ତ୍ୟାଗ କରି ବସନ୍ତୁ, ତା ନିଶ୍ଚିତ ରୂପରେ ଧୋକା ଖାଇଯିବେ। ପ୍ରତ୍ୟେକ ଜିନିଷରେ ଆପଣ ଭାବି ଚିନ୍ତି ଷ୍ଟେପ୍ ନିଅନ୍ତୁ, ଅଧିକରୁ ଅଧିକ ସଫଳତା ଦେଖାଦେବ। ବିବାହ ବା କୌଣସି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ କରିବାକୁ ଚାହୁଁଥିଲେ ନିଶ୍ଚିତ ଆଗକୁ ବଢ଼ନ୍ତୁ, ଲାଭବାନ ହେବେ। ଆଜିର lucky numbers, lucky number 5, lucky colours green, lucky direction north. ଭଗବାନ ଲକ୍ଷ୍ମୀ ନୃସିଂହକୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ହଳଦିଆ ପୁଷ୍ପ, ହଳଦିଆ ବସ୍ତ୍ର, ସୁଗନ୍ଧିତ ତୈଳ ଦାନ କରନ୍ତୁ। ନିଶ୍ଚିତ ରୂପରେ ସଫଳତା ହିଁ ସଫଳତା ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ସନ୍ତାନକୁ ନେଇ ଆନନ୍ଦିତ ହେବେ, ଶତ୍ରୁ ଟିକେ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ଚାହେ ସିଏ ଆତ୍ମୀୟତା ଶତ୍ରୁ ହଉ, ଚାହେ ବିଶ୍ୱାସତା ଶତ୍ରୁ ହଉ, ଚାହେ ଆତ୍ମଘାତୀ ଶତ୍ରୁ ହଉ, ସାବଧାନ ରହିବେ। ଗାଡ଼ି ଘୋଡ଼ା ଚଲେଇବା ନିମନ୍ତେ ସାବଧାନ। ଆଜିର lucky numbers, lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସହଯୋଗତା ପ୍ରାପ୍ତି ଅଛି, ବସ୍ ଆପଣ ଟ୍ରାଏଲ୍ କରନ୍ତୁ। ସନ୍ତାନକୁ ନେଇ ଆନନ୍ଦିତ ହେବେ, ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ପ୍ରତ୍ୟେକ କାର୍ଯ୍ୟରେ ପୂର୍ଣ୍ଣାଙ୍ଗ ସଫଳତା ନହେଲେ ବି ସୁଦ୍ଧା ନିଶ୍ଚିତ ରୂପରେ ଆପଣଙ୍କ ଆଶା ଅନୁସାରେ ଟିକେ କମ୍ ହେବ, ନିଶ୍ଚୟ ସଫଳତା ଦେଖାଦେବ। ଖାଦ୍ୟ ପାନୀୟ ଭୋଜନ ପ୍ରତି ଟିକେ ଧ୍ୟାନ ଦେବେ। ନୋ ଡ୍ରିଙ୍କସ୍, ବିଲକୁଲ କୌଣସି ମଦ୍ୟ ନିଶାପାନ ଆଜି ସେବନ କରନ୍ତୁ ନାହିଁ, ସେଥିରେ ଆପଣଙ୍କର କେବେ ମଙ୍ଗଳ ହେବ ନାହିଁ। ପେଟ ଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ। ସନ୍ତାନଙ୍କ ସହିତ ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଆଜି lucky number 1, lucky colour pink, lucky direction east. ଭଗବାନ ସୂର୍ଯ୍ୟ ଦେବତାଙ୍କ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ମୀନ ରାଶି। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଆଦର ଭକ୍ତି କରନ୍ତୁ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ଉଚ୍ଚ କାମ, ଉଚ୍ଚ କର୍ମ, ଉଚ୍ଚ ସଫଳତା ମଧ୍ୟ ପ୍ରାପ୍ତି ହେବାର ସମ୍ଭାବନା ଆଜି ଦେଖାଦେଉଛି। କିଛି ନା କିଛି ତ ସଫଳତା ଆପଣଙ୍କର ଅଛି। ବା କୌଣସି ନୂତନ ଜବ୍ରେ ଆଜି ଜଏନିଂ କରିବାକୁ ଚାହୁଁଛନ୍ତି, this is better day, ସବୁଠାରୁ ଅତି ଉତ୍ତମ ଦିନ ବୋଲି ମାନ୍ୟତା ଅଛି। କରନ୍ତୁ, ଆଜି ଜବ୍ ଚେଞ୍ଜ କରନ୍ତୁ। ଆଜି lucky number 5, lucky colours green, lucky direction north. ଭଗବାନ କୁବେର ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମସ୍ତକରେ ହଳଦୀ ଘୋରି ନିଜ ମସ୍ତକରେ ଟୀକା ଧାରଣ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ହିଁ ସଫଳତା ଦେଖାଦେବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ଦିନ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହେବା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।